ନାବାଳିକାର ମୃତ୍ୟୁ ପାଇଁ ଦାୟୀ କିଏ? ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ ଏଠିକାର ଲୋକେ ସବୁବେଳେ ନିର୍ଭର କରୁଛନ୍ତି ବାହାର ରାଜ୍ୟ ଉପରେ। କରିବେ ବା କ'ଣ? ସବୁତକ ଯୋଜନା ତ ବାଟମାରଣା କରିଦେଉଛନ୍ତି ଏଠିକାର ଠିକାଦାର, ଯନ୍ତ୍ରୀ ଓ ଉପରିସ୍ଥ ଅଧିକାରୀମାନେ। ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରଙ୍କ ଯୋଜନା। ପେଟ ପାଟଣା ପାଇଁ ବାହାର ରାଜ୍ୟରେ ଯାଇ ଭୋଗୁଛନ୍ତି ଅନେକ ଯନ୍ତ୍ରଣା। କେତେବେଳେ କିଏ ହାତ ହରେଇ ବସୁଛି ତ କିଏ ଗୋଡ଼ ହରେଇ ବସୁଛି, ଏପରିକି କିଏ ନିଜ ପ୍ରାଣ ମଧ୍ୟ ହରେଇ ବସୁଛନ୍ତି। ଏଠିକାର ଝିଅ ବୋହୂମାନେ ବାହାରେ ଯାଇ ଅନେକ ନିର୍ଯାତନାର ଶିକାର ମଧ୍ୟ ହେଉଛନ୍ତି। ଆଜି ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧଡ୍ରା ପଞ୍ଚାୟତର ତେଲକନାଡ଼ି ଗ୍ରାମରେ। ଗ୍ରାମର ସଦା ହରିଜନଙ୍କ ଝିଅ ଜମ୍ବୁବତୀ ହରିଜନ, ବୟସ 15 ବର୍ଷ। 4 ମାସ ଆଗରୁ ଚନ୍ଦଳି ଗ୍ରାମର ରମେଶ ହରିଜନ ନାମକ ଜଣେ ସ୍ଥାନୀୟ ଠିକାଦାରଙ୍କ ସହ ତ୍ରିପୁରା ଯାଇଥିଲେ ଟ୍ରେଲର ଟ୍ରେନିଂ କାମରେ। ସବୁ ଠିକ୍ଠାକ୍ ଚାଲିଥିଲା। ଶନିବାର ଦିନ ସକାଳୁ କଲ୍ ଆସିଲା କି ତମ ଝିଅର ଦେହ ଖରାପ, ମେଡ଼ିକାଲରେ ଭର୍ତ୍ତି ହୋଇଛି। ଆଉ ତା ଆରଦିନ ଅର୍ଥାତ୍ ରବିବାର ଦିନ ମଧ୍ୟାହ୍ନ ସମୟରେ ଗାଁରେ ପହଞ୍ଚିଥିଲା ଝିଅର ମୃତ ଶରୀର। ଝିଅର ଶବକୁ ଦେଖି ଶୋକାକୁଳ ହୋଇଗଲା ସମଗ୍ର ଗାଁ। ଗରିବ ପିତାମାତା ଦୁଇ ପଇସା ପାଇବା ଆଶାରେ ଝିଅକୁ ପଠାଇଥିଲେ ବାହାର ରାଜ୍ୟକୁ। ହେଲେ ବିଧିର ବିଧାନ କିନ୍ତୁ ଅଲଗା ଥିଲା। ଝିଅ ଗଲା ସତ, କିନ୍ତୁ ଜୀବନ୍ତ ଫେରିଲାନି ଗାଁ ମାଟିକୁ। ଅନେକ ସମୟରେ ଏମିତି ଘଟଣା ସବୁ ଦେଖିବାକୁ ମିଳୁଥିଲେ ସୁଦ୍ଧା ପ୍ରଶାସନ କିନ୍ତୁ ଏହା ପ୍ରତି ଦୃଷ୍ଟି ଦେଉନଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଅନେକ ସମୟରେ ଗଣମାଧ୍ୟମ ମଧ୍ୟ ପ୍ରଶାସନକୁ ଉଠେଇବାକୁ ଚେଷ୍ଟା କରୁଛି, ହେଲେ କିଛି ଲାଭ ହେଉନି। ଠିକାଦାର, ଦଲାଲମାନେ ଗାଁ ଗାଁ ବୁଲି ସାଧାରଣ ଲୋକଙ୍କୁ ଟଙ୍କା ପଇସାର ଲୋଭ ଦେଖାଇ ହଜାର ହଜାର ଝିଅ ବୋହୂଙ୍କୁ ନେଇକି ଯାଉଛନ୍ତି ଓ ନାନା ପ୍ରକାର ଅତ୍ୟାଚାର ମଧ୍ୟ କରୁଛନ୍ତି। ସନ୍ଦେହଜନକ ଭାବରେ ମୃତ୍ୟୁ ହେଉଛି। ଅବ୍ୟବସ୍ଥାରେ ମଲା ଗାଈ ଗୋରୁମାନଙ୍କୁ ଗାଡ଼ିରେ ବୁହା ହେଲା ପରି ଗାଁକୁ ଶବ ଫେରୁଛି। ଏସବୁ ପାଇଁ ଦାୟୀ କିଏ, ଯାହାକୁ ନେଇ ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି। ଝରିଗାଁରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
କିଏ ଜଣେ ସେ ଡବାଟାକୁ ଧର ଆଉ ଜଣେ।